ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ହେମାଙ୍ଗିନୀ ଜେନା, ଯାଜପୁର ଜିଲ୍ଲା କୋତପୁର।
କୋତପୁର। ହଉ, ଅନୁଭୂତିଟିଏ ଆଣିଛନ୍ତି, କ'ଣ କହିବେ? ପ୍ରଭୁଙ୍କୁ କେମିତି ପାଇଲେ, ସେ ମାର୍ଗକୁ କିଏ ଆଣିଲା, ଏସବୁ ଅନୁଭୂତି ଆପଣଙ୍କର କହିଲେ।
ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, 2013 ମସିହାର କଥା ମୁଁ ଗୋଟେ କହୁଛି। ମୋ ନିଜ ଜୀବନରେ ଗୋଟେ ଏତେ ବଡ଼ ମାନେ ଆସିଥିଲା ଯେ ଦୁଃଖ, ମୁଁ ତାକୁ ମାନେ ସହିବା ମୋ ପକ୍ଷେ ନଥିଲା। ତେଣୁ କରିକି ସିଏ କ'ଣ ହେଲା କି 2013ରେ ମୋର ଥାଇରଏଡ୍ ଅପରେସନ୍ ହେଇଥିଲା, ବୋଧେ ସେପ୍ଟେମ୍ବର ମାସରେ ହେଇଥିଲା। ତାପରେ ସେପ୍ଟେମ୍ବର ମାସରେ ଯେତେବେଳେ ଆସିଲା ବାୟୋପ୍ସି ରେଜଲ୍ଟ, ସେଠୁ ପଜିଟିଭ୍ ଆସିଗଲା। ତାପରେ ଟିକେ ମୁଁ ବ୍ୟସ୍ତ ହେଇଗଲି। ତାପରେ ସକାଳୁ ରାତିରେ ଆମେ ପାଇଲୁ ଯେମିତି ପଜିଟିଭ୍ ଆସିଲା, ସକାଳୁ ପୁଣି ମେଡ଼ିକାଲ ଗଲୁ। ଗଲାବେଳେ ମାନେ ମୁଁ ରାତି ସାରା ପ୍ରାୟ ଶୋଇନି, ସବୁବେଳେ କାନ୍ଦିଛି ଠାକୁର ଘରେ ବସିକି। ଖାଲି ଜଗାକୁ କହିଲି, ଜଗା ତମେ ମୋର ଛୋଟ ଛୋଟ ଛୁଆ, ମୋର ଛୁଆ ଦୁଇଟା ମାନେ 4 5ରେ ପାଠ ପଢ଼ୁଥିଲେ। ମୁଁ କହିଲି, ପ୍ରଭୁ ମୋତେ ତୁମେ ଏତେ ବଡ଼ ଦୁଃଖ ମୋ ଉପରେ ଆସିଲା, ତୁମେ ତାକୁ ମୋ ଛୁଆଙ୍କୁ ତୁମେ ସମ୍ଭାଳିବ। ଆଉ ଯଦି ପଜିଟିଭ୍ ଆସିଛି ମୋର ତ ଆଉ ମାନେ ଆଉ ବଞ୍ଚିବାର ଚାନ୍ସ ନାହିଁ ନା। ତେଣୁ କରିକି ମୁଁ ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିକି ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ଯେମିତି ଯାଇ ପହଞ୍ଚିଲି, ସାର୍ ଜାଣିବେନି ଏମିତି ରିପୋର୍ଟ କେମିତି ବଦଳିଲା ମୁଁ କିଛି ଜାଣିପାରିଲିନି। ମାନେ ରିପୋର୍ଟରେ ଏମିତି ଡକ୍ଟର ଦେଖିକି କହିଲେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ଆପଣଙ୍କର ତ ହଁ ଅଛି ପଜିଟିଭ୍ ଅଛି, କିନ୍ତୁ ଏଇ ପଜିଟିଭଟା 100% କ୍ୟୁରେବୁଲ୍, ଆଉ ନେକ୍ସଟ ଟାଇମ୍ ସେ ରିକଭରି କେବେ ହେବନି ଜୀବନରେ। ତେଣୁ ମୁଁ ଠାକୁରଙ୍କୁ ସେଦିନ ଡକ୍ଟର କହିଲେ, ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି? ମୁଁ କହିଲି ହଁ ସାର୍, ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ଆଉ ଜଗନ୍ନାଥ ଯଦି ମୋତେ ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ ଜଗନ୍ନାଥ, ମୋ ଛୁଆଙ୍କ ଦାୟିତ୍ୱ ତାଙ୍କ ଉପରେ, ଆଉ କ'ଣ। ଆଉ ଏହା କହିକି ମୁଁ ଘରୁ ବାହାରିକି ଆସି ସେଠୁ ଡକ୍ଟର କହିଲେ କିଛି ଆପଣଙ୍କର ଅସୁବିଧା ହେବନି, ଗୋଟେ ଖାଲି ନେବେ ଆପଣ ରେଡ଼ିଓ ଆୟୋଡ଼ିନ୍ ଥେରାପି ଗୋଟେ ନେବେ। ତାପରେ ତା ପୁଣି ଆମର ଏସ୍ସିବିରେ ନଥିଲା କି ଆମ ଓଡ଼ିଶାରେ କେଉଁଠି ସେ ଜିନିଷଟା ନଥିଲା ସେ ଥେରାପିଟା। ସିଏ ପୁଣି ଲକ୍ଷ୍ନୌ ଯାଇକି ଉତ୍ତରପ୍ରଦେଶ ଲକ୍ଷ୍ନୌରେ ମୁଁ ପିଜିଆଇରେ ନେଲି ସେଇ ଥେରାପିଟା। ନେଲା ପରେ ମୋର ସମ୍ପୂର୍ଣ୍ଣ ଥାଇରଏଡ଼ ଭଲ ଅଛି ସମ୍ପୂର୍ଣ୍ଣ।
ଏ ସବୁ ପ୍ରଭୁଙ୍କ କୃପା।
ଆଜ୍ଞା, ସବୁ ପ୍ରଭୁଙ୍କର ଦୟା ନଥିଲେ ମୁଁ ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇକି ଅନୁଭୂତି କହିପାରିନଥାନ୍ତି। ଯଦି ମୋର କିଛି
ଅନୁଭୂତି ତ ପର କଥା, ତାଙ୍କର ଦୟା ତାଙ୍କର କୃପା ନଥିଲେ ଆପଣ ବୋଧେ କ'ଣ ବୋଲି କ'ଣ ହେଇଥାନ୍ତା ସେ କଳ୍ପନା କରିହେବନି। ହଉ, ପ୍ରଭୁଙ୍କ ପ୍ରତି ସେ ଗଭୀର ବିଶ୍ୱାସ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସବୁଦିନେ, ମୁଁ ପୁରା ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ, ତାପରେ ବେଶ ମଇଲମ, ତାପରେ ପୁଣି ଯେଉଁ ଆଳତୀ ଭୋଗ ପତିତପାବନଙ୍କର ସବୁ ମୁଁ ଦେଖେ। ସନ୍ଧ୍ୟାବେଳେ ପତାକା ଲାଗି, ସନ୍ଧ୍ୟାରେ ସବୁବେଳେ ଆମର ହିଁ ଲାଗିଥାଏ ସେଇ ଚ୍ୟାନେଲଟା। 3-4 ବର୍ଷ ହେଲାଣି ପ୍ରାୟ ସବୁବେଳେ ଲାଗୁଛି ଘରେ। ମୁଁ ଅଲଗା କିଛି ନ୍ୟୁଜ୍ ବି ଦେଖୁନି, ଯେତେବେଳେ ନ୍ୟୁଜ୍ ଦରକାର ହେଉଛି ମୁଁ ସେତେବେଳେ ଫୋନ୍ରେ ଦେଖିଦେଉଛି। ଆଉ ସବୁବେଳେ ଦେଖୁଛୁ, ଆମ ଘରେ ବି ସମସ୍ତେ ଦେଖୁଛନ୍ତି, ଶାଶୁ ଛୁଆ ମୋର ହଜବ୍ୟାଣ୍ଡ ସମସ୍ତେ ଆମେ ସେଇ ଜୟ ଜଗନ୍ନାଥ ଦେଖୁଛୁ। ଆଉ ମାସରେ ଥରେ ଥରେ ଲେଖା ପ୍ରାୟ ଆସୁଛୁ ଏଠିକି ଦର୍ଶନ କରିବାକୁ ଠାକୁରଙ୍କୁ।
ସେଇ ଭାବ ଯୋଡ଼ିଥାନ୍ତୁ ଭାବଗ୍ରାହୀଙ୍କ ସହିତ, ଘରେ ଦେଖନ୍ତୁ, ତାଙ୍କ ପାଖକୁ ତାଙ୍କୁ ଘରେ ଦେଖିଲେ ହିଁ ମନ ହେବ ଏଠିକି ଆସିବାକୁ। ଯେଉଁ ମନର ଦର୍ଶନର ଭାବ ବ୍ୟାକୁଳତାଟା ଆସେ ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା, ଆମେ ନମିତା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛୁ କି ଯେ ସିଏ ଏମିତି ଗୋଟେ ମାନେ ପ୍ଲାଟଫର୍ମ ତିଆରି କରିଦେଇଛନ୍ତି ଯେ ମାନେ ଘରେ ବସିକି ଆମେ ସବୁବେଳେ ପୁରୀର ଯେଉଁ ଅନୁଭବଟା ଆମେ ଅନୁଭବ କରିପାରୁଛୁ। ପୁରୀକି ଆସିବାର ଯେଉଁ ଖୁସି, ଯେଉଁ ଭଲ ଲାଗେ, ଯେଉଁ ନୂଆ ନୂଆ ସବୁଦିନ ମାନେ 30 ଦିନ ଆସିଲେ ବି ସବୁଦିନ ନୂଆ ଲାଗୁଛି ପୁରୀ। କେବେ ଆମକୁ କିଛି ଗୋଟେ ପୁରୁଣା ଆମେ ଅନୁଭବ କରୁନୁ ପୁରୀରେ। ଯାହା ହଉ ସେମାନେ ଗୋଟେ କରିଛନ୍ତି, ଗୋଟେ ପ୍ଲାଟଫର୍ମ ଖୋଲିଛନ୍ତି, ଆମକୁ ସେଇଟା ବହୁତ ଭଲ ଲାଗୁଛି ଦେଖିକି। ଠାକୁରଙ୍କ ପ୍ରତି ବି ବହୁତ ଲୋକଙ୍କର ଗୋଟେ ମାନେ ଆଧ୍ୟାତ୍ମିକ ଭାବନା ବି ଆସୁଛି। ଯେଉଁମାନେ ପୁରୀ ନ ଆସୁଛନ୍ତି ସେଠି ଘରେ ବସିକି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି।
ଯାହା ହଉ, ଏଇ ଭାବ ଆପଣଙ୍କର ଥାଉ, ଭଲ ପାଇବା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।